ତାଙ୍କର ମଧ୍ୟ ବ୍ରାଞ୍ଚ ଏଠି, ଆମର ମଧ୍ୟ ଷ୍ଟେସନ ଅଫିସ ଏଠି ମଧ୍ୟ ଭଦ୍ରକ ରହୁଥିଲା। ଆମେ ଯେତେବେଳେ ଜିଲ୍ଲା ଦାବି କରିଥିଲୁ, ଆମେ ସେତେବେଳେ ଗୋଟେ ପ୍ରଶ୍ନ ବି କରିଥିଲୁ, ଜିଲ୍ଲାପାଳ ଏସ୍ପି ଯୋଉ ବାଲେଶ୍ୱର ନାଁ ଦିଆହଉଛି, କେତେ ଦିନ ବାଲେଶ୍ୱର ରହୁଛନ୍ତି, କେତେ ଦିନ ଭଦ୍ରକ ଅଞ୍ଚଳ ରହୁଛନ୍ତି, ହିସାବ ଦିଅ। ଦେଖାଗଲା 30 ଦିନରୁ। ତିରୋଧାନ ଦିବସ, ଏ ତିରୋଧାନ ଦିବସ ସ୍ମୃତି କମିଟି ମାଧ୍ୟମରେ ବିଭିନ୍ନ ସ୍ଥାନରେ ବିଗତ ଦିନରେ ପାଳିତ ହୋଇ ଆସିଛି। ସେ ଧୂସୁରୀ ହଉ, ଫସଲାବାଦ ହଉ, ଭଦ୍ରକ ହଉ କି ଭୁବନେଶ୍ୱର ହଉ, ଧାମନଗର ହଉ, ବିଭିନ୍ନ ଜାଗାରେ କରାଯାଉଛି। କେତେକ ଜାଗାରେ ମଧ୍ୟ କରାଯାଉଛି, ଯାହାକି ସମ୍ବାଦପତ୍ରରେ ପ୍ରକାଶ ପାଉନଥିବାରୁ ହୁଏତ ଆମେ ଅଜଣା ରହୁଛନ୍ତି। ଆପଣ ଭାବୁଥିବେ, ଆପଣ କୋଉଟା, ତମେ କୋଉଟା ଭାବୁଛ। କଲିକତାରେ ମଧ୍ୟ ତାଙ୍କର ମଧ୍ୟ ଜନ୍ମଦିନ ଏବଂ ତିରୋଧାନ ଦିବସ ମଧ୍ୟ ପାଳିତ ହେଉଛି। ଆପଣମାନେ ଜାଣିଥିବେ, ଅନୁଭବ କରୁଥିବେ, ଆମ ଜିଲ୍ଲା ପାଇଁ ସେ ହେଉଛନ୍ତି ଗର୍ବ ଓ ଗୌରବ। ଆମ ସଭାପତି ଶାନ୍ତନୁ ବାବୁ ତାଙ୍କ ସମ୍ପର୍କରେ ଯୋଉ ସମ୍ୟକ ସୂଚନା ଦେଲେ, ଏଇଥିରୁ ଅନୁଭବ କରୁଥିବେ ସେ ଜଣେ କେବଳ ରାଜନୀତି ବ୍ୟକ୍ତି ନଥିଲେ।
ମୁହୂର୍ତ୍ତରେ ଯିଏକି ଜଣେ ଜନନେତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ନିଶ୍ଚୟ ତାଙ୍କ ପରିବାରକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ଯେତେବେଳେ ରାଜନେତା ଥିଲେ, ଅଳ୍ପ ସମୟ ଭିତରେ ତାଙ୍କ ସହିତ ମିଶିଛି। କାହିଁକି?
ପାଇବେ ନାହିଁ। ସେଥିପାଇଁ ଯେତିକି LI point ହେଇଛି ପ୍ରାୟ 200 ପାଖାପାଖି, ସେ ହୃଦାନନ୍ଦ ବାବୁଙ୍କ କେବଳ ତାଙ୍କର ନେତୃତ୍ୱ ପ୍ରଚେଷ୍ଟା ଯୋଗୁଁ ହେଇଛି। ସେଇଭଳି ଭାବରେ ଧାମନଗର ଜମା କଲେଜ ନଥିଲା ଉଚ୍ଚଶିକ୍ଷା ପାଇଁ, ସମସ୍ତେ ଭଦ୍ରକକୁ ଆସୁଥିଲେ। ସେ ଦୁଇ ଦୁଇଟା ଆମର ଧାମନଗର କଲେଜ, ଆଖଣ୍ଡଳମଣି କଲେଜ ଏକୁ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କୁ ମଧ୍ୟ ଅନ୍ୟ ଯେଉଁ ସହକର୍ମୀମାନେ ମଧ୍ୟ ସହଯୋଗ କରିଥିଲେ। ସେହିପରି ଭାବରେ ରାସ୍ତାଘାଟର ଜମା ବିକାଶ ନଥିଲା, ଆଖଣ୍ଡଳମଣିକୁ ଯିବା ପାଇଁ ମଧ୍ୟ ସୁବିଧା ନଥିଲା, ତାର ମଧ୍ୟ ସେ ଉନ୍ନତି ବିକାଶ କରିଥିଲେ। ଏବଂ ସର୍ବୋପରି ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ମଧ୍ୟ ସେ ମଧ୍ୟ ଆସନ୍ତାକାଲିର ସମ୍ପାଦକ ହେବା ସହିତ ବିଭିନ୍ନ ସମ୍ବାଦପତ୍ରର ମଧ୍ୟ ସେ ତାର ମଧ୍ୟ ବି ଏଡ଼ିଟ୍ କରିଥିଲେ। ଏପରିକି ସକାଳ ପତ୍ରିକା ଯେଉଁଟା ଆମର ଆଜି ପ୍ରକାଶ ପାଉଛି, ତାର ମଧ୍ୟ ସେ ଦାୟିତ୍ୱ ନେଇଥିଲେ ନିଜେ ମଧ୍ୟ। ସେଟା ଆଜି ଜଣେ ଭଲ କବି, ସାହିତ୍ୟିକ, ଲେଖକ ହିସାବରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ଆମେ ଖାଲି ରାଜନୀତି ଦୃଷ୍ଟିକୋଣରୁ ତାଙ୍କୁ ଚିନ୍ତା କଲେ ହେବ ନାହିଁ। ଜଣେ ତ ଶ୍ରେଷ୍ଠ ନେତା ଥିଲେ, ନେତୃତ୍ୱ ଦେଇଥିଲେ, ଯେଉଁଟା କହିଲେ କି ଯେଉଁଥିପାଇଁ ବାଲିଆପାଳ ଘାଟି ଭଳି ଆନ୍ଦୋଳନ ସେ ସମୟ ଏକ ଚହଳ ସୃଷ୍ଟି କରିଥିଲା ସମଗ୍ର ଦେଶରେ, ସେ ଆନ୍ଦୋଳନ ନେତୃତ୍ୱ ନେଇକି ସେଠି ସେ ଘାଟିକି ବନ୍ଦ କରିଥିଲେ ଏବଂ ଯାହାକି ତାଙ୍କ ନେତୃତ୍ୱର ପରାକାଷ୍ଠାକୁ ସେଠି ସେ ପ୍ରତିପାଦନ କରିଥିଲେ ଏବଂ ଲୋକ ସେଥିପାଇଁ ଆଜି ପର୍ଯ୍ୟନ୍ତ ବାଲେଶ୍ୱରବାସୀ, ବାଲିଆପାଳବାସୀ ମଧ୍ୟ ତାଙ୍କୁ ମନେ ରଖିଛନ୍ତି। ତେଣୁ ଏଭଳି ଏକ ମହାନ ବ୍ୟକ୍ତିଙ୍କୁ ଆମ ମାଟି ଜନ୍ମ ଦେଇଥିବାରୁ ଆମେ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରିବା ଉଚିତ। ବଡ଼ ଦୁଃଖର ବିଷୟ, ଏଭଳି କେହି ବ୍ୟକ୍ତି ନାହିଁ ଯେଉଁଦିନ ଯିଏ ନିର୍ବାଚିତ ହୁଏ ତାର ସେଇଦିନ ତିରୋଧାନ ହୁଏ। ସିଏ ଗୋଟେ ସେଇଭଳି ବ୍ୟକ୍ତିତ୍ୱ ଏବଂ ତାଙ୍କର ଦୁଃଖ ସମୟ ରହିଗଲା, ସୁଖ ସମୟ ସେ ଦେଖିପାରିଲେ ନାହିଁ। ଯଦି ସେ ନିର୍ବାଚିତ ହେଇକି ଆଉ ବର୍ଷେ 2 ବର୍ଷ ଯଦି ବି ବଞ୍ଚି ଯାଇଥାନ୍ତେ, ତାହେଲେ ଆମ ଅଞ୍ଚଳର ମଧ୍ୟ ଆହୁରି ବହୁ ବିକାଶ ହେଇଥାନ୍ତା, ବିଶେଷ ଭାବରେ ଆମ ଅଞ୍ଚଳର ଜଳସେଚନ। ଶୁଣନ୍ତୁ, ହୃଦାନନ୍ଦ ବାବୁଙ୍କର କୌଣସି ସମୟ ନଥାଏ, 2ଟା କି 3ଟା କି କ'ଣ, ଆପଣ ଦେଖିବେ ଖଣ୍ଡିଏ ବ୍ୟାଗ୍ ଧରିକି ସେ ପୁରା ବାଲେଶ୍ୱର ଚାଲିବେ, ପୁଣି ବସ୍ରେ ଆସିବେ, କେଉଁ କେମିତି ଯିବେ, କେଉଁଠି ରହିବେ, ବେଳେବେଳେ ପିଣ୍ଡାରେ ଶୋଇବେ। ଏବଂ ତା ସହିତ ମଧ୍ୟ ବି ହୃଦାନନ୍ଦ ବାବୁ ଯାଉଛନ୍ତି ବୋଲି କେମିତି ଜାଣିବେ? ଯଦି 50 ଲୋକ ତା ପଛରେ ନ ଚାଲିଛନ୍ତି, ତାପରେ ଜାଣିବେ ନା ଯେ ସେ ହୃଦାନନ୍ଦ ବାବୁ ଯାଉଛନ୍ତି। ତେଣୁ ହୃଦାନନ୍ଦ ବାବୁ ସବୁବେଳେ ଲୋକଙ୍କ ସହିତ ଥିଲେ, ଦିନ ହଉ ରାତି ହଉ, ଯେତେବେଳେ ଲୋକ ଡାକିଛନ୍ତି ସେ ଯାଇ ପହଞ୍ଚନ୍ତି। ଧାମନଗରକୁ ମଧ୍ୟ ଲୋକ ଯେତେବେଳେ କୌଣସି ଖବର ଦିଅନ୍ତି, ସେ ମଧ୍ୟ ଯାଇକି ଧାମନଗର ମଧ୍ୟ ବି ପହଞ୍ଚନ୍ତି।
ଭଦ୍ରକ ରହିଲେ ମଧ୍ୟ ଧାମନଗର ଯାଆନ୍ତି। ଲୋକଙ୍କ ସମସ୍ୟା ସହିତ ସବୁବେଳେ ସେ ଜଡ଼ିତ ଥିଲେ, ସେଥିପାଇଁ ଲୋକ ତାଙ୍କ ଜୀବନ ସାରା।
ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ, ଯିଏକି ଅଣକଂଗ୍ରେସ ରାଜନୀତିର ଗୋଟେ ମାଇଲ ଖୁଣ୍ଟ, ତାଙ୍କର 38ତମ ଶ୍ରାଦ୍ଧ ଦିବସରେ ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଭଦ୍ରକ ଜିଲ୍ଲାର ସବୁ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ସେ ଯେଉଁଭଳି ଭାବରେ ଲୋକପ୍ରିୟ ଥିଲେ, ଲୋକଙ୍କୁ ଭଲ ପାଉଥିଲେ ଏବଂ କେବଳ ଧାମନଗର ନୁହଁ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସେ ସଭାପତି ଥିଲେ ଜନତା ଦଳର। ତ ତାଙ୍କର ବହୁ ସମର୍ଥକ ଏବଂ ତାଙ୍କୁ ଭଲ ପାଉଥିବା ବହୁ ଲୋକ ଆଜି ଏହି ଶ୍ରାଦ୍ଧ ସଭାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଶ୍ରଦ୍ଧାସୁମନ ଜଣାଉଛନ୍ତି। ଏବଂ ଏଇଭଳି ଜଣେ ମଣିଷ ଯିଏ ଧାମନଗର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ, ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍ ଥିବାବେଳେ ସେ ଧାମନଗର ଗୋଟେ ବନ୍ୟାଞ୍ଚଳ ଏବଂ କୃଷି ଉପରେ ନିର୍ଭର କରେ, ସେଥିପାଇଁ ସେ ଲିଫ୍ଟ ଇରିଗେସନ ଉପରେ ଅଧିକା ପ୍ରାଧାନ୍ୟ ଦେଇଥିଲେ। ଏବଂ ବିଶେଷ କରି ବନ୍ୟାଞ୍ଚଳରେ କିଭଳି ଭାବରେ ବନ୍ୟା ନହେବ ଏବଂ ବନ୍ୟା ପ୍ଲାବିତ ଲୋକମାନଙ୍କୁ ବନ୍ୟା ବେଳେ ଯାଇକି ଭେଟିବା, ତାଙ୍କ ଦୁଃଖ ସୁଖରେ ରହିବା, ବହୁତ ଉଦ୍ୟମ କରିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ। ଏବଂ ସେଇଭଳି ଜଣେ ମହାନ ନେତା, ତାଙ୍କୁ ଆଉ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତାକୁ ପୂରଣ କରିବା କଷ୍ଟ। ତେଣୁ ଏଭଳି ଜଣେ ନେତାଙ୍କୁ ଆଜି ତାଙ୍କ 38ତମ ଶ୍ରାଦ୍ଧ ଦିବସରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି।
ହୃଦାନନ୍ଦ ମଲ୍ଲିକ ଜଣେ ଜନନେତା, ଯେ ଜନମାନଙ୍କର ସବୁବେଳେ କିଭଳି ଭାବରେ ଭଲ ହେବ, କିଭଳି ତାଙ୍କର ସେବା କରିବା ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା। ଯେ ଆଜିର ସିନା ଯାନ୍ତ୍ରିକ ଯୁଗ, କିନ୍ତୁ ସେଦିନର ବିଗତ ଦିନରେ ଯେ ଦେଖିବା ପାଇଁ ଗଲେ ସାଇକେଲ ରିକ୍ସାର ହିଁ ଭରସା ଥିଲା। କିନ୍ତୁ ଆଜି ଯାଇକି ସେ ଗାଡ଼ି ମଟରରେ ବ୍ୟବସ୍ଥା କରିକି ଆମେ ଲୋକଙ୍କ ସମ୍ପର୍କ ରଖୁଛୁ। କିନ୍ତୁ ସେତେବେଳେ ସେ ପାଦରେ ଚାଲୁଥିଲେ, ପଦଯାତ୍ରା କରୁଥିଲେ ଏବଂ ତା ସହିତ ସାଇକେଲ ଏବଂ ରିକ୍ସାରେ ବୁଲି ବୁଲି ସେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚୁଥିଲେ, ତାଙ୍କ ସମସ୍ୟା କଥା ବୁଝୁଥିଲେ। ଯେ ଅବିଭକ୍ତ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେ ଜଣେ ଜନନେତା ଥିଲେ। ତାଙ୍କ ଭଳି ଜନନେତା ଏ ଭଦ୍ରକ ମାଟିରେ ପାଇବା ଭାରି ବିରଳ। ଆପଣଙ୍କୁ କହୁଛି ଯେ ସାଇକେଲ ଏବଂ ରିକ୍ସାରେ ଯେତେବେଳେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଯେ ନିଶ୍ଚୟ ସେ ଦରଦୀ ବନ୍ଧୁ ଥିଲେ। ଲୋକଙ୍କର ସବୁବେଳେ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଲୋକଙ୍କ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବ, ଅଳ୍ପ ସମୟ ଭିତରେ ସେ ଯାଇକି ପହଞ୍ଚୁଥିଲେ। ସେତେବେଳେ ଇଏ ମୋବାଇଲ ଫୋନ୍ ନଥିଲା କି ମୋଟର ଯାନର ବ୍ୟବସ୍ଥା ନଥିଲା, କିନ୍ତୁ ତାଙ୍କ ଭଳି ଦରଦୀ ବନ୍ଧୁ, ଦରଦୀ ରାଜନେତା, ଦରଦୀ ଜନନେତା ସେ ନିଶ୍ଚୟ ସୁଦୂର ପ୍ରସାରୀ ଚିନ୍ତାଧାରା ରଖି ଲୋକଙ୍କ ସେବା କରୁଥିଲେ।